ଫ୍ରେଣ୍ଡସ୍, ଆଜି ଆମର ମାଛ ତରକାରି କରାଯିବ। ସେଥିପାଇଁ ମାମୁନି ଏବେ ପୁରା ପ୍ରିପାରେସନ୍ ଲାଗି ପଡ଼ିଛି। ମାମୁନି କ'ଣ ଗୋଟେ କରିସାରିଲାଣି ଆଗୁଆ। ଚାଲନ୍ତୁ ଦେଖିବା। ଆଳୁ ସିଝେଇ ଦେଇଛି ଚୁଲାରେ, ଇଲେକ୍ଟ୍ରିକ୍ ଚୁଲା ଆଳୁ ସିଝେଇ ଦେଇଛି, ଆଉ କିଛି କରିନି। ମାମୁନି ଖାଇ ଦଉଛି। ଖାଉଛୁ ଟି?
ମୁଁ ତାକୁ କାହିଁ ଖାଉଥିଲି?
ଆଉ
ନା, ଛଡ଼ଉଛି।
ବୋଉ ମସଲା ବାଟୁଛି, ଆପଣମାନେ ଦେଖିପାରୁଥିବେ। ମାମୁନିର ଆଳୁ ଚୋପା ସବୁ ସରିଗଲାଣି। ଏବେ ମାଛ ଧୁଆ ହେଉଛି। ଚାଲନ୍ତୁ ଆମେ ଯିବା ମାଛ ଧୁଆ ଦେଖିବା କେମିତି କ'ଣ ହେଉଛି। ତା ଚାଲନ୍ତୁ ଯିବା ଦେଖିବା, ବୋଉ ପାଖକୁ ଯିବା। ବୋଉ କ'ଣ ମାଛ ବଛା ବଛି କରୁଛି। ଏ ଦେଖନ୍ତୁ, ମାଛ ତ ଚାଲିଛି ବଛା ବଛି। ଆଁ କ'ଣ କିରେ ଦୁଃଖା? ହୁଁ, ସାଉଣ୍ଡ ଦଉଛି କିଏ ଜାଣେ। ମାଛ ବଛା ବଛି ସବୁ ସରିଗଲାଣି, ଆପଣ ଦେଖିପାରୁଥିବେ। ତ ମାଛ ଧୁଆ ହେଉଥିଲା, ଆଉ ଏପର୍ଯ୍ୟନ୍ତ ମାମୁନି ସବୁ ରେଡ଼ି କରିସାରିଲାଣି। ଖାଲି ଯାହା ତରକାରୀଟା ମୋ ପାଳି। ସେପଟେ ବି ବେସର ବଟା ସରିଗଲାଣି। ଏଇଠି ଦେଖନ୍ତୁ, ମାଛ ଧୁଆ କମ୍ପ୍ଲିଟ୍, ସବୁ ସରିଲା। ଚାଲନ୍ତୁ ଆମେ ତରକାରୀ କରିବା। ଆଜି ଦେଖିବେ ତରକାରୀଟା କେମିତି ହେଉଛି। ଯଦି ନ ଜାଣିଥିବେ ଶିଖିଯିବେ ମୋ ଠାରୁ। ମାଛ ରେଡ଼ି, ଦେଖିବେ ତ। ଏଇଟା ହେଉଛି ଜଳଙ୍ଗ ମାଛ, ଯେଉଁଟାକି ତେଲ ବାହାରେ ଏଥିରୁ ଅଧିକା, ଭଲ ମାଛଟା। ବର୍ତ୍ତମାନ ମୁଁ ଏଇନା ମାଛରେ ପକାଇଦେଲି ହଳଦୀ, ଆଉ ଦେଖିପାରୁଥିବେ ଭଲକିରି ଯେଉଁ ହଳଦୀଟା କି ଆମର ବର୍ଜୁରୁ ଆସିକି ଆମେ କୁଟିକିରି ଆମେ କରିଥିଲୁ। ଏବେ ଆମେ ପକାଇବା ଲୁଣ। ଆପଣ ସ୍ୱାଦ ଅନୁସାରେ ଏତିକି ଲୁଣ ଦେଖିକି ଭାଗ ମାପରେ ପକାଇବେ। ଲୁଣଟା ପଡ଼ିଗଲା ଏବେ। ଆଉ ବାକି ରହିଲା ସୋରିଷ ତେଲ। ଦେଖନ୍ତୁ, ସୋରିଷ ତେଲ ପକାଇ ଦେବା ଟିକେ ମାଛରେ ଭଲକିରି, ଯେମିତିକି ମାଛର ମ୍ୟାରିନେଟ୍ ଭଲକି ହେଇଯିବ। ଆପଣମାନେ ପକାଇଦେବେ ସୋରିଷ ତେଲଟା। ତାପରେ ମୁଁ କଡ଼େଇରେ ପକାଇ ଦେଉଛି, କାରଣ ମାଛଟା ଭଜା ହେବ। ଏକାବେଳେ ପକାଇଦେଲି ସେଇଠି। ମାଛ ଭଜା ହେବ ଗୋଳିଆ ହେଇଗଲା ପରେ। ବୋଉ ଟିକେ ଭଲକି ଗୋଳେଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଆମେ ମାଛ ଭାଜିବା। ଦେଖୁଥାନ୍ତୁ ମାଛ କେମିତି ଭଜା ହେଉଛି। ଏଇଭଳି ଭାବରେ ଗୋଟେ ପରେ ଗୋଟେ ପିସ୍ ରଖିକିରି ପୁରା ଭଲ ଭାବରେ ଟିକେ ଭାଜିଦେବେ। ଆକ୍ଚୁଆଲି ମୋତେ ଭଜା ଆସେନି, କ'ଣ ନା ଖଣ୍ଡିଆ ଖଣ୍ଡିଆ ଟିକେ ହେଇଯିବ କାଳେ, ସେଥିପାଇଁ ମୁଁ ଭାଜୁନି। ପିସ୍ ଗୁଡ଼ା ବୋଧେ ଚଉଡ଼ା ଚଉଡ଼ା କରିଛି ନା। ଭାଜି ଆସିଲାଣି, କଲର୍ ଟିକେ ଚେଞ୍ଜ ହେଇଗଲାଣି। ଆହୁରି 3 ପିସ୍ ଅଛି। ଟିକେ ତେଲ ପକେଇଥିଲେ ସେ ଆହୁରି ତେଲ ହେଇକି ସେତିକି ଯେତିକି ଅଛି ତେଲ ତାଠୁ ତ ଅଧିକା ହେଇଗଲାଣି। ମାଛରୁ ଦେଖିଲେ ତ କେମିତି ତେଲ ବାହାରୁଛି। ଖାଇବା ବୋଲି ଏତେ, କିନ୍ତୁ ଗୋଟେ ପିସ୍ ମାମୁନିକି ଦିଆଯାଉଛି, ଦେଖିବା। କଲର୍ ଦେଖନ୍ତୁ ଚେଞ୍ଜ ହେଇଗଲାଣି, ଭାଜି ହେଇଗଲାଣି, ଆଉ ଟିକେ ଟିକେ ଅଛି। ହେଇଛି ଏଥିରେ ହଳଦୀ ତ ଆପଣ ଦେଖିପାରୁଥିବେ, ଆଉ ରସୁଣ, ପିଆଜ, ଅଦା ପଡ଼ିକି ହେଇଛି ବେଶୀ। ବର୍ତ୍ତମାନ ମାଛ ଭଜା ହେଇଯାଇଛି, ସେଠି ଥୁଆ ହେଇଯାଇଛି ଦେଖନ୍ତୁ। ତାପରେ ଆଳୁଟା ଏବେ ଭଜା ହେଇଯିବ। ଫାଷ୍ଟ କଡ଼େଇରେ ତେଲଟା ଏମିତି ମୋ ଭଳି ପକାଇଦେବେ। ଆପଣ ଯେତିକି ମସଲା ପାଇଁ ତେଲ ଦରକାର। ଏବେ ମସଲା ପକାଇଦେବେ, ଯେଉଁ ବଟାଟା ରଖିଥିବେ ଆପଣ ପକାଇଦେବେ। ତାପରେ ଭଲକି ଟିକେ ପକାଇ ସାରିକି ଗୋଳେଇ ଦେବେ ଭଲକି ଟିକେ। ମୁଁ ଯେମିତି ଗୋଳଉଛି ଆପଣମାନେ ଦେଖନ୍ତୁ। ତାପରେ ଚିକେନ୍ ମସଲାଟି ପକାଇଦେବେ। ଆଉ ଚିକେନ୍ ମସଲା ପକାଇଲା ପରେ ଆପଣ ଲଙ୍କାଗୁଣ୍ଡ ଟିକେ ଦେଇଦେବେ। ଆପଣ ଯେତିକି ଖାଆନ୍ତି ଲଙ୍କା ସେଇ ହିସାବରେ ଆପଣ ପକାଇବେ। ଆଉ ଶେଷରେ ଟିକେ ଲୁଣ ପକାଇବେ। ମୁଁ ତ ମାଛରେ ଲୁଣ ପକାଇଥିଲି, ସେଇଟା ଦେଖିକି ଏଠି ପକାଇବେ ମସଲାରେ। ଏବେ ଆକୁ ଖାଲି ଗୋଳେଇବା। ଏବେ ଲାଗିଗଲେ ପୋଡ଼ିଯିବ ଆଉ ତରକାରୀର ଟେଷ୍ଟଟା ପୁରା ବିଗିଡ଼ିଯିବ। ତେଣୁ ମଝିରେ ମଝିରେ ଟିକେ ଏମିତି ଗୋଳେଇ ଦେଉଥିବେ ଆଉ କଷି ଚାଲିଥିବ ଯେପର୍ଯ୍ୟନ୍ତ ଭଲ କି ମସଲାଟା କଷି ହେଇନାହିଁ, ବୁଝିଲେ। ମସଲା ହେଇଗଲାଣି। ଏବେ ମୁଁ ଆଳୁ ପକାଇଦେଲି, ଦେଖିପାରୁଥିବେ। ଭଲ କି ଟିକେ ଗୋଳେଇ ଦେବା, ଯେମିତିକି ଆଳୁଟା ହେଇଯିବ। ତାପରେ ମାଛ ଲାଷ୍ଟକୁ ପକାଇବା। କଷି ସାରିଲା ପରେ ଆଳୁ, ତାପରେ ପାଣି ଦେବେ ଆପଣଙ୍କ ହିସାବରେ, ଯଦି ପାଣି ଦେବା କଥା ଦେବେ। ପାଣି ଦେଇସାରି ତାକୁ ଟିକେ ଭଲ ଭାବରେ ଆପଣ ଗୋଳେଇ ଦେବେ। ଓକେ, ଟିକେ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବେ, ଯେମିତି କିଛି ଅଳିଆ ତା ଭିତରେ ନ ପଶିବ ଆଉ ତା ଭିତରେ ଭଲ ଭାବରେ। ମାଛ ଆମର ପଡ଼ିଯାଇଛି। ମୁଁ ଟିକେ ଗାଧୋଇ ପଡ଼ିଦେଲି। ବୋଉ ମାଛ ପକେଇ ସାରିଛି। ତରକାରୀଟା ପୁରା ବଢ଼ିଆ ଦେଖାଯାଉଛି ନା ନାଇଁ? ଏବେ ଟିକେ ଗରମ ମସଲା ପକେଇଦେବା। ଟିକେ ଗୋଳେଇ ଦେବା ଗରମ ମସଲାଟା ପକେଇକିରି। ହେଇଗଲା। ଏବେ ଆପଣଙ୍କର ପ୍ରସ୍ତୁତ ହେଇଗଲା ମାଛ ତରକାରି। ଆଉ ମୁଁ ତ ଏବେ ଗାଧେଇ ପଳେଇ ଆସିଲି, ଖାଲି ଖାଇବି। ଆଉ ମାମୁନି ତ ଖାଇବାର ନାହିଁ, ମୁଁ ତ ଗୋଟେ ଖାଇଦେବି ଖାଲି।